ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଜି ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ କରିବି ଗର୍ଭଧାରଣ ନ କରିବାର କିଛିଟା ବିଶେଷ କାରଣ ଉପରେ, କାହିଁକି ନା ଏହି ଟପିକ ଉପରେ ଅନେକ ମହିଳାମାନଙ୍କର ଅନେକ ସନ୍ଦେହ ରହୁଛି। କେବଳ ମହିଳା ନୁହଁ, ଝିଅମାନଙ୍କର ବି ଏସବୁରେ ବହୁତ ହି ଡାଉଟ ରହୁଛି। ଗୋଟେ ନାରୀର କିଶୋର ଅବସ୍ଥାରୁ ହିଁ କିଛିଟା ଭୁଲ ସକାଶେ ସେମାନେ ପ୍ରାୟ କନସିଭ କରିବାରେ ଅସମର୍ଥ ହେଇଥାନ୍ତି। ତେବେ ସେଇ କାରଣ ଗୁଡ଼ିକ ସବୁ କଣ କଣ, ଯୋଉଥିପାଇଁ ଗୋଟେ ନାରୀଟି ଗର୍ଭଧାରଣ କରିପାରେ ନାହିଁ, କଣ କଣ କାରଣ ଉପରେ ସେମାନଙ୍କୁ ଫୋକସ କଲେ ସେମାନଙ୍କର ଏଇ ସମସ୍ୟାଟି ଆଗକୁ ଯାଇ ଦେଖାଯିବ ନାହିଁ, ଆଜି ଏଇ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଗର୍ଭଧାରଣ ନ କରିବା ପାଇଁ ଯେ କେବଳ ଗୋଟେ ନାରୀ ହିଁ ଦାୟୀ, ଏହା ନୁହଁ। ଏଥିପାଇଁ ପୁରୁଷ ମଧ୍ୟ ସମାନ ମାତ୍ରାରେ ଦାୟୀ ହେଇଥାଏ। କିଛିଟା କେସରେ ନାରୀମାନଙ୍କର ପ୍ରୋବ୍ଲେମ ଥିଲା ବେଳେ କିଛିଟା କେସରେ ପୁରୁଷମାନଙ୍କ ପ୍ରୋବ୍ଲେମ ସକାଶେ ବି ନାରୀଟି ଗର୍ଭଧାରଣ କରିପାରିନଥାଏ। ତେଣୁକରି ସବୁ ଆଡକୁ ଧ୍ୟାନ ଦେବାକୁ ପଡିଥାଏ। ତେବେ ଚାଲନ୍ତୁ ପ୍ରଥମେ ଆମେ ଜାଣି ରଖିବା କି ଗୋଟେ ନାରୀ ଯେତେବେଳେ କିଶୋର ଅବସ୍ଥାରେ ଥାଏ, ସେତେବେଳେ କଣ କଣ ମିଷ୍ଟେକ୍ କରିଥାଏ। ଯେତେବେଳେ ଗୋଟେ ନାରୀ କିଶୋର ଅବସ୍ଥାରେ ଥାଏ ବା ଅନମ୍ୟାରିଡ ଥାଏ, ସେତେବେଳେ ଯଦି ସେମାନଙ୍କର ବାରମ୍ବାର ପିରିୟଡ ମିସ୍ ହେଲା, ଯୋଉଟା କି ପ୍ରଥମ ଲକ୍ଷଣ, ବାରମ୍ବାର ପିରିୟଡ ମିସ୍ ହେଲା କିମ୍ବା ପିରିୟଡର ଗ୍ୟାପ୍ 2 ମାସର, 3 ମାସର, କେତେବେଳେ 28 ଦିନରୁ ବି କମ ଆସିଲା, ଯଦି ଏମିତି ଇରେଗୁଲାର ପିରିୟଡ ହେଲା, ତ ବହୁତ ସାରା ଝିଅମାନେ ଏହାକୁ ନେଇ ସଂକୋଚ କରିଥାନ୍ତି କାହାକୁ ଜଣେଇବା ପାଇଁ। ଖାସ କରି ନିଜ ମାଙ୍କୁ ମଧ୍ୟ ସେମାନେ ଜଣେଇ ନଥାନ୍ତି, ଯୋଉଟା କି ଆଗକୁ ଯାଇ ସେମାନଙ୍କର ଗର୍ଭଧାରଣରେ ବହୁତ ହି ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। ପିରିୟଡ ଇରେଗୁଲାର ହବାର ବହୁତ ସାରା କାରଣ ବି ରହିଥାଏ। ଆପଣଙ୍କର ହେଇଥାଇପାରେ ହରମୋନାଲ ଇନବାଲାନ୍ସ ଘଟିଥାଇପାରେ, ନହେଲେ ଆପଣ ପିସିଓଡି ଜନିତ ସମସ୍ୟା ଦେଇ ଗତି କରିପାରୁଥାନ୍ତି, କିମ୍ବା ଆପଣ କୌଣସି ଇନଫେକ୍ସନ ସକାଶେ ମଧ୍ୟ ଆପଣଙ୍କର ପିରିୟଡ ଇରେଗୁଲାର ହେଇଥାଏ, ନହେଲେ ଆପଣଙ୍କର ଥାଇରଏଡ ସମସ୍ୟା ବି ଥାଇପାରେ। ଏମିତି କୌଣସି ବି କାରଣରୁ ଆପଣଙ୍କର ପିରିୟଡ ଇରେଗୁଲାର ହେଇଥାଇପାରେ। ତ ଏହାର ଟ୍ରିଟମେଣ୍ଟ କରେଇ ନେବା କିଶୋର ଅବସ୍ଥାରୁ ହିଁ ଆପଣଙ୍କ ପାଇଁ ସେଫ୍ ହେଇଥାଏ, ନହେଲେ ଆଗକୁ ଯାଇ ଏହା ଆପଣଙ୍କ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। ଖାସ କରିକିରି ଗୋଟେ ନାରୀଟି ଗର୍ଭଧାରଣ କରିବା ପାଇଁ ବହୁତ ହି ଅସମର୍ଥ ହେଇଥାଏ। ତେଣୁକରି କିଶୋର ଅବସ୍ଥାରୁ ଆପଣଙ୍କର ଅନିୟମିତତା ପିରିୟଡକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ, ଆଉ ଯଦି ଇରେଗୁଲାର ହଉଛି, ଏହାର ଟ୍ରିଟମେଣ୍ଟ ଆପଣଙ୍କୁ ନିହାତି କରିବାକୁ ପଡିବ। ଦ୍ୱିତୀୟ ପ୍ରମୁଖ କାରଣଟି ହଉଛି, ଯେତେବେଳେ ଗୋଟେ ନାରୀ ପୁରୁଷ ମନରେ ଡିସାଇଡ କରିଦେଇଥାନ୍ତି କି ସେମାନେ ଏବେ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି ବା ଗୋଟେ ପିଲା ଚାହୁଁଛନ୍ତି, ତ ସେମାନେ ଅତି ବେଶୀରେ 5ରୁ 10 ଥର ଖଣ୍ଡେ ଟ୍ରାଏ କରନ୍ତି। ଯଦି କନସିଭ ନ ହେଇପାରିଲା, ତ ସେମାନେ ସାଙ୍ଗେ ସାଙ୍ଗେ ୱରିଡ ହେଇଯାଆନ୍ତି ଆଉ ଡିପ୍ରେସନକୁ ପଳାନ୍ତି। ତ କଣ ଅସୁବିଧା ହେଲା, କାହିଁକି ହେଇପାରିଲାନି, ବହୁତ ସାରା ଟେନସନ ନିଅନ୍ତି। କିନ୍ତୁ ସାଇନ୍ସ ବି ପ୍ରୁଭ କରିସାରିଛି, ଗୋଟେ ନାରୀ ବା ପୁରୁଷଙ୍କୁ କନସିଭ କରିବା ପାଇଁ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଟାଇମ ଗୋଟେ ନର୍ମାଲ ଟାଇମ ଧରାଯାଇଥାଏ। ଯେତେବେଳେ ଗୋଟେ ନାରୀର ଏଜ୍ 35 ବର୍ଷରୁ ଅଧିକ ଥିବ, ତାହେଲେ ତାଙ୍କୁ ଅତି କମରେ 6 ମାସ ପର୍ଯ୍ୟନ୍ତ କନସିଭ କରିବା ପାଇଁ ଟ୍ରାଏ କରିବା ଦରକାର। ଆଉ ଯଦି ଗୋଟେ ନାରୀର ଏଜ୍ 35 ବର୍ଷରୁ କମ ଥିବ, ତାହେଲେ ତାଙ୍କୁ ଅତି କମରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଟ୍ରାଏ କରିବା ଦରକାର। ଯଦି ଏହା ପରେ ଆପଣ କନସିଭ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଡକ୍ଟର ଭିଜିଟ କରାଇବା ନିହାତି ଆବଶ୍ୟକ। ତେଣୁକରି ଆପଣଙ୍କୁ ଏଇ ସବୁ କେସରେ ପେସେନ୍ସ ରଖିବା ନିହାତି ଆବଶ୍ୟକ, ଆଉ ଆପଣ ଆପଣଙ୍କର ଓଭୁଲେସନ ସମୟରେ ଟ୍ରାଏ କରିବା ନିହାତି ଆବଶ୍ୟକ, ଆଉ ଆପଣ ୱରିଡ ବିଲକୁଲ ବି ହେବେ ନାହିଁ। ଆଉ ଏକ ପ୍ରମୁଖ କାରଣ ହେଇଥାଏ ଗର୍ଭଧାରଣ ନ କରିବାର, ସେଟା ହଉଛି ପୁଅମାନଙ୍କ କେସରେ। ଯଦି ପୁଅମାନଙ୍କର ସ୍ପର୍ମ କ୍ୱାଲିଟି କ୍ୱାଣ୍ଟିଟି କମ ଥାଏ ବା ସ୍ପିଡ କମ ଥାଏ, ତାହେଲେ ସେୟା ଗର୍ଭଧାରଣ କରିବାରେ ବହୁତ ହି ଅସୁବିଧା ଦେଖିବାକୁ ମିଳିଥାଏ, କାହିଁକି ନା ସ୍ପର୍ମର ସ୍ପିଡ ସେତିକି ନଥାଏ ଯଦ୍ୱାରା କି ସ୍ପର୍ମଟି ଯାଇକି ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚି ପାରିଥାଏ। ତ ସେଥିରେ ବି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅସମର୍ଥ ହେଇଥାଏ। ଆଉ ଏକ କେସରେ ଦେଖିବାକୁ ମିଳିଛି, ଫେଲୋପିୟନ ଟ୍ୟୁବ ବ୍ଲକ୍ ହେଇଯାଇଥାଏ। ଫେଲୋପିୟନ ଟ୍ୟୁବର କାମ ହେଲା, ଯେତେବେଳେ ଓଭରିରୁ ଏଗ ରିଲିଜ ହେଇଥାଏ, ଫେଲୋପିୟନ ଟ୍ୟୁବରେ ହିଁ ଆସିକି ଏଗଟି ଉପସ୍ଥିତ ଥାଏ। ଯୋଉ ଟାଇମରେ କି ଯୋଉଟାକୁ କୁହାଯାଇଥାଏ ଓଭୁଲେସନ, ସେଇ ଓଭୁଲେସନ ସମୟରେ ଏଗଟି ଆସି ଫେଲୋପିୟନ ଟ୍ୟୁବରେ ଉପସ୍ଥିତ ଥାଏ। କିନ୍ତୁ ଯଦି ଫେଲୋପିୟନ ଟ୍ୟୁବ ବ୍ଲକ୍ ହେଇଯାଇଥାଏ, ତାହେଲେ ଓଭରିରୁ ଏଗ ରିଲିଜ ହେଲା ବେଳେ ଫେଲୋପିୟନ ଟ୍ୟୁବକୁ ଆସିପାରିନଥାଏ, ଯେହେତୁ ଫେଲୋପିୟନ ଟ୍ୟୁବ ବ୍ଲକ୍ ଥାଏ। ତ ଏ କେସରେ ବି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅସମର୍ଥ ହେଇଥାଏ। ଆଉ ଗୋଟେ ପ୍ରମୁଖ କାରଣ ହେଇଥାଏ ହ୍ୱାଇଟ୍ ଡିସଚାର୍ଜ ହବା। ହ୍ୱାଇଟ୍ ଡିସଚାର୍ଜ ହବା କିଶୋର ଅବସ୍ଥାରୁ ହିଁ ନାରୀମାନଙ୍କ ପାଇଁ ଗୋଟେ ନର୍ମାଲ କଥା ହେଇଥାଏ, କାହିଁକି ନା ଶରୀରରେ ଯେତେବେଳେ ହରମୋନ ବଦଳିଥାଏ, ସେତେବେଳେ ହ୍ୱାଇଟ୍ ଡିସଚାର୍ଜ କେତେବେଳେ ଅଧିକ ହେଇଥାଏ ତ କେତେବେଳେ କମ ହେଇଥାଏ। ଏହା ଗୋଟେ ନର୍ମାଲ କଣ୍ଡିସନ। କିନ୍ତୁ ଯଦି ଆପଣଙ୍କର ଏଇ ହ୍ୱାଇଟ୍ ଡିସଚାର୍ଜରେ ବ୍ୟାଡ ସ୍ମେଲ ଆସିଲା ବା ଆପଣଙ୍କର ଏଇ ହ୍ୱାଇଟ୍ ଡିସଚାର୍ଜ ପାଇଁ ଆପଣଙ୍କ ପ୍ରାଇଭେଟ ଏରିଆରେ ଇଚିଂ ଫିଲ୍ ହେଲା ବା ଆପଣଙ୍କ ହ୍ୱାଇଟ୍ ଡିସଚାର୍ଜ ଗାଢା ୟେଲୋ କଲରର ହେଲା ବା ହଳଦିଆ ରଙ୍ଗର ଦେଖାଗଲା, ତାହେଲେ ଏହା ନିହାତି ହିଁ ଡରିବାର କଥା ଆଉ ଏହାକୁ ନେଇ ଆପଣଙ୍କର ଡକ୍ଟରଙ୍କ ସହିତ ପରାମର୍ଶ କରାଇବା ନିହାତି ଆବଶ୍ୟକ। ଅନେକ ନାରୀମାନେ ଏହାକୁ ଜାଣିପାରୁନଥାନ୍ତି, ଇଗ୍ନୋର କରିଥାନ୍ତି କି ହ୍ୱାଇଟ୍ ଡିସଚାର୍ଜ ହେଉଛି, ଏଇଟା ଗୋଟେ ନର୍ମାଲ କଥା। କିନ୍ତୁ ଏଇଟା ବିଲକୁଲ ବି ନର୍ମାଲ ନୁହଁ। ଯଦି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ଦରକାରରୁ ଅଧିକ ହେଲା ବା ସେ ହ୍ୱାଇଟ୍ ଡିସଚାର୍ଜରେ ଆପଣଙ୍କୁ ଇଚିଂ ଫିଲ୍ ହେଲା ବା ଆପଣଙ୍କର ବ୍ୟାଡ୍ ସ୍ମେଲ୍ ଆସିଲା, ତାହେଲେ ଆପଣଙ୍କୁ ଏହା ଡକ୍ଟରଙ୍କ ପରାମର୍ଶ କରାଇବା ନିହାତି ଦରକାର, କାହିଁକି ନା ଏଥିପାଇଁ ଆପଣଙ୍କର ଇନଫେକ୍ସନ ହେଇଯିବାର ଚାନ୍ସେସ୍ ବହୁତ ହି ବଢି ଯାଇଥାଏ। ଯଦି ଆପଣ ଏହାକୁ ଇଗ୍ନୋର କରିବେ, ତାହେଲେ ଏଇ ଇନଫେକ୍ସନ ଧୀରେ ଧୀରେ ବଢି ବଢି ୟୁଟ୍ରସକୁ ଇନଫେକ୍ଟେଡ କରିଥାଏ, ତାପରେ ବଢି ବଢି ଫେଲୋପିଆନ ଟ୍ୟୁବକୁ ବି ଇନଫେକ୍ଟ କରିଥାଏ। ଯଦି ଏହା ୟୁଟ୍ରସର ପରତ ବା ପରଦାକୁ ଇନଫେକ୍ଟେଡ କରେ, ତାହେଲେ ଆପଣଙ୍କର ୟୁଟ୍ରସର ପରଦା ବହୁତ ହି ପତଳା ହେଇଯାଇଥାଏ ବା କମଜୋର ହେଇଯାଇଥାଏ। ଯୋଉଠି ଆସିକି ଭ୍ରୂଣଟି ରହିବା ଦରକାର, ସେଠି ଆଉ ଭ୍ରୂଣ ରହିପାରେ ନାହିଁ ବା ଇମ୍ପ୍ଲାଣ୍ଟେସନ ହେଇପାରେ ନାହିଁ, ଯୋଉଥିପାଇଁ ଗୋଟେ ନାରୀଟି ଗର୍ଭଧାରଣ କରିପାରେ ନାହିଁ। ତେଣୁକରି ଯଦି ଆପଣ ହ୍ୱାଇଟ୍ ଡିସଚାର୍ଜରେ ଏମିତି ସାରା ପ୍ରୋବ୍ଲେମ ଫିଲ୍ କରୁଛନ୍ତି, ତାହେଲେ ଆପଣ ତୁରନ୍ତ ଏହାର ଟ୍ରିଟମେଣ୍ଟ କରାଇ ନେବା ନିହାତି ଆବଶ୍ୟକ। ଆଉ ଏକ ପ୍ରମୁଖ କାରଣ ହେଇଗଲାଣି, ଯୋଉଟାକି ଆଜିକାଲି ନାରୀମାନେ ଜାଣିକିରି ବି ଏଇ କଥାକୁ ଇଗ୍ନୋର କରୁଛନ୍ତି, ସେମାନଙ୍କର ଜୀବନ ଶୈଳୀକୁ ଚେଞ୍ଜ କରୁନାହାନ୍ତି। ଯଦି ଆପଣ ଦେଖୁଛନ୍ତି ଆପଣ ବାରମ୍ବାର ଟ୍ରାଏ କରିକିରି କନସିଭ୍ କରିପାରୁନାହାନ୍ତି, ତାହେଲେ ଏହା ଆପଣଙ୍କର ଜୀବନଶୈଳୀ ପାଇଁ ବି ହେଇଥାଇପାରେ। ତ ଆପଣଙ୍କୁ ଆପଣଙ୍କ ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ପଡିବ, ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡିବ, ଆପଣଙ୍କୁ କିଛିଟା ଏକ୍ସରସାଇଜ, କିଛିଟା ଯୋଗ, ପ୍ରାଣାୟାମ ନିହାତି ଆଡ୍ କରିବାକୁ ପଡିବ ଆପଣଙ୍କ ଡେଲି ଲାଇଫରେ। ତାହେଲେ ହିଁ ଆପଣଙ୍କ ଶରୀରରେ ହରମୋନର ବାଲାନ୍ସ ଠିକଠାକ ରହିଥାଏ, ଯଦ୍ୱାରା କି ପିରିୟଡ ରେଗୁଲାର ହେଇଥାଏ ଆଉ ଆପଣଙ୍କର ଓଭୁଲେସନ ଡେଟ୍ କ୍ୟାଚ୍ କରିବା ଆପଣମାନଙ୍କୁ ଇଜି ହେଇଥାଏ ଆଉ ଆପଣ ଗର୍ଭଧାରଣ କରିପାରିଥାନ୍ତି। ତେଣୁକରି ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ବା ଜୀବନଶୈଳୀ ଉପରେ ନିହାତି ଫୋକସ କରିବାକୁ ପଡିବ। ଆଉ ଏକ କାରଣ ଏହା ବି ହେଇଥାଏ କି ଯେତେବେଳେ ଗୋଟେ ନାରୀଟି କିଶୋର ଅବସ୍ଥାରେ ଥାଏ, ସେତେବେଳେ ସିଏ ତାର ପିରିୟଡ ସହିତ ବହୁତ ହି ଜବରଦସ୍ତି କରିଥାଏ। ମାନେ ଯଦି ସେମାନଙ୍କର କୌଣସି ଏକ୍ଜାମ ଥାଇପାରେ କିମ୍ବା ଘରେ କିଛି ପାର୍ଟି ଫଙ୍କସନ ଥାଇପାରେ କିମ୍ବା କୌଣସି ପୂଜା ଥାଏ, ତ ସେମାନେ କଣ କରନ୍ତି ନା ସେମାନେ ପିରିୟଡକୁ ଗଡେଇବା ପାଇଁ କିଛିଟା ମେଡିସିନ ଖାଇ ଦେଇଥାନ୍ତି। ଏହା ନର୍ମାଲ ହେଇଥାଏ ବା ସେଫ୍ ହେଇଥାଏ, ଏହାର କୌଣସି ସାଇଡ ଇଫେକ୍ଟ ନଥାଏ। କିନ୍ତୁ ଯଦି ଆପଣ ଏଇ ସବୁ ମେଡିସିନକୁ ବାରମ୍ବାର ଖାଇବେ, ତାହେଲେ ଏହା ଆପଣଙ୍କ ହରମୋନ ଉପରେ ବ୍ୟାଡ ଇଫେକ୍ଟ ପକେଇଥାଏ ବା ଆପଣଙ୍କ ହରମୋନ ଏହା ଦ୍ୱାରା ବହୁତ ହି ପ୍ରଭାବିତ ହେଇଥାଏ, ଯଦ୍ୱାରା କି ପିରିୟଡ ଇରେଗୁଲାର ହେଇଥାଏ ଆଉ ବେବି କନସିଭ୍ କରିବାରେ ବି ବହୁତ ହି ଅସୁବିଧା ଦେଖିବାକୁ ମିଳିଥାଏ। ତେଣୁକରି ଆପଣ ଯଦି ଏଇ ମେଡିସିନ ସବୁ ଖାଉଛନ୍ତି, ତାହେଲେ ଧ୍ୟାନ ରଖିବେ 5ରୁ 6 ମାସ ପରେ ଥରେ ଖାଇବେ। ରେଗୁଲାର 2-3 ମାସ ଛାଡିକିରି ଆପଣ ବିଲକୁଲ ବି ଏହାକୁ କଣ୍ଟିନ୍ୟୁ କରନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କ ହରମୋନ ଉପରେ ବ୍ୟାଡ ଇଫେକ୍ଟ ପକଉଛି। ତ ଆପଣ ଯଦି ଏମିତି ମେଡିସିନ ଖାଇବେ, ତାହେଲେ 5 ମାସ 6 ମାସର ଗ୍ୟାପ୍ ପରେ ହିଁ ଖାଇବେ, ଏହା ଆପଣଙ୍କ ପାଇଁ ସେଫ୍ ହବ। ଏହା ସହିତ ଆପଣଙ୍କୁ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେଇକିରି ହିଁ ଏସବୁ ଔଷଧ ଆପଣ ନବା ନିହାତି ଆବଶ୍ୟକ, କାହିଁକି ନା ଅନେକ ନାରୀମାନେ ଜାଣିପାରିନଥାନ୍ତି କି ଆକୁ କୋଉ ଉପାୟରେ ଖାଇବେ ବା କେମିତି ଖାଇବେ, ଯୋଉଟା କି ସେମାନେ ଗଲତ ଉପାୟରେ ଖାଇଦିଅନ୍ତି, ଯୋଉଟାର କି ବ୍ୟାଡ ଇଫେକ୍ଟ ସେମାନଙ୍କ ହରମୋନ ଉପରେ ପଡିଥାଏ। ସେଥିପାଇଁ ପିରିୟଡ ଇରେଗୁଲାର ହେଇଥାଏ ଆଉ ଗୋଟେ ନାରୀଟି ଗର୍ଭଧାରଣ କରିବାରେ ବହୁତ ହି ସମସ୍ୟା ଦେଖିବାକୁ ମିଳିଥାଏ। ଆଉ ଏକ କାରଣ ଏହା ବି ହେଇଥାଏ କି କଣ୍ଟ୍ରାସେପ୍ଟିଭ ପିଲ୍। ତ ନାରୀମାନେ ଗର୍ଭ ନିରୋଧକ ବଟିକା ବହୁତ ମାତ୍ରାରେ ଖାଇଦିଅନ୍ତି, ଯୋଉଥିପାଇଁ କି ସେମାନଙ୍କର ପିରିୟଡ ଇରେଗୁଲାର ହେଇଥାଏ ଆଉ ଗର୍ଭଧାରଣ କରିବାରେ ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ଆପଣ ଯଦି ଗର୍ଭ ନିରୋଧକ ବଟିକା ଖାଉଛନ୍ତି, ତାହେଲେ କଣ୍ଟିନ୍ୟୁ ବିଲକୁଲ ବି ଖାଆନ୍ତୁ ନାହିଁ। ପ୍ରଥମେ ଆପଣ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ହେଲ୍ଥ ୱାଇଜ ଆପଣଙ୍କ ହେଲ୍ଥ ଚେକଅପ୍ କଲା ପରେ ଡକ୍ଟର ଆପଣଙ୍କୁ ଯେମିତି ପରାମର୍ଶ ଦେବେ, ଆପଣ ସେମିତି ହିଁ କଣ୍ଟ୍ରାସେପ୍ଟିଭ ପିଲ୍ ୟୁଜ୍ କରିବା ଆବଶ୍ୟକ। ନହେଲେ ଆପଣଙ୍କର ଆଗକୁ ଯାଇ ଏହା ଗର୍ଭଧାରଣ କରିବାରେ ଅନେକ ସମସ୍ୟା ଦେଖିବାକୁ ମିଳିଥାଏ। ଏହା ଥିଲା କିଛିଟା ପ୍ରମୁଖ କାରଣ ଯୋଉଥିପାଇଁ ଗୋଟେ ନାରୀଟି ଅସମର୍ଥ ହେଇଥାଏ ଗର୍ଭଧାରଣ କରିବା ପାଇଁ। ଯଦି ଆପଣମାନେ ବି ଏ ଭିତରୁ କିଛିଟା କାରଣ ଆପଣ ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ହିଁ ଏହାର ଟ୍ରିଟମେଣ୍ଟ କରାନ୍ତୁ ଆଉ ଆପଣ ଆରାମସେ ଏହାର ଟ୍ରିଟମେଣ୍ଟ ପରେ ଗର୍ଭଧାରଣ କରିପାରିବେ। ଯଦି ଏହା ପରେ ବି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଅଛି ବା ଡାଉଟ୍ ଅଛି, ତାହେଲେ ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓଟିକୁ ଲାଇକ୍ କରିବେ, କାହିଁକି ନା ଆପଣଙ୍କ ଲାଇକ୍ ମତେ ମୋଟିଭେଟ କରିଥାଏ ଏଇଭଳିଆ ଇନଫର୍ମେଟିଭ ଭିଡିଓ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।